ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ପିକଅପ୍ ଟ୍ରାକ୍ଟର ଧକ୍କାରେ ୩ ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ୧୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହୋଇ ଆହତ ହୋଇ ସେମାନେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ୱାକାୱାର୍ଡ ରାଜନଗର ନିକଟରେ ବିଳମ୍ବିତ ରାତିରେ ପିକଅପ୍ ଏବଂ ଟ୍ରାକ୍ଟର ଧକ୍କାରେ ୩ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକମାନେ ହେଲେ କେରାଗାଁ ପଞ୍ଚାୟତର ସିରିଗୁଡ଼ା ଗ୍ରାମର ଧନାଇ ଭଦ୍ରା ଏବଂ ପୂର୍ଣ୍ଣ ଭଦ୍ରା, ଏହା ସହିତ ଦୟାବତୀ ସାରବୁ। ଯାହା ସୂଚନା ଆସୁଛି ଯେ ଛତିଶଗଡ଼ରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପାଣ୍ଡାନାର ଗୁଜୁରାତି କୃଷି ଫାର୍ମ ଶ୍ରମିକ ଭାବରେ ଏମ୍ କେରେଗାଁ ପଞ୍ଚାୟତ ସିରିଗୁଡ଼ା ଗ୍ରାମରୁ ୨୦ରୁ ୨୫ ଯୋଗେ ଯାଉ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି ଯଦି ଆପଣ ଦେଖିବେ ୧୨ ଜଣ ଗୁରୁତର ହୋଇଛନ୍ତି, ୩ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ୩ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ରହିଥିବା ବେଳେ ଅନ୍ୟମାନେ ଆହତ ହୋଇ ଚିକିତ୍ସା ହେଉଥିବା ସୂଚନା ମିଳିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମେଡିକାଲରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିର୍ମଳ ବିଷୋଇ। ନିର୍ମଳ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଛତିଶଗଡ଼ ସୀମାନ୍ତରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ଏକ ପିକଅପ୍ ସହିତ ଟ୍ରାକ୍ଟରର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ କି ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ ୪ ଜଣ ଗୁରୁତର ରହିଛନ୍ତି। କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ଅର୍ଚ୍ଚନା, ଆମେ ଯଦି କହିବା ନିହାତି ଭାବରେ ଗୋଟେ ଦୁଃଖଦ ଖବର ଆସୁଛି ନବରଙ୍ଗପୁର ଜିଲ୍ଲାରେ। ଯୋଉ ରହିଥିଲା ନବରଙ୍ଗପୁର ଜିଲ୍ଲା ଯୋଉ ରହିଛି କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ରହିଛି, ଯୋଉ ସୀମାନ୍ତର ଲୋକମାନେ, ଯୋଉ ଅଞ୍ଚଳର କୋଷାଗୁମୁଡ଼ା ଅଞ୍ଚଳର ଲୋକମାନେ ଅଧିକାଂଶ ସମୟରେ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି ଏବଂ ସେମାନେ ଅଞ୍ଚଳ ଯୋଉ ରହିଛନ୍ତି ଅଞ୍ଚଳର ଲୋକ, କୋଷାଗୁମୁଡ଼ା ଅଞ୍ଚଳର ଲୋକ, ସେମାନେ ଖାସ କରି ସେ ଯୋଉ ରହିଛି ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ ସେମାନେ କାମ କରିବାକୁ ପ୍ରତ୍ୟେକ ଦିନ ଯାଇଥାନ୍ତି ଏବଂ ଗତକାଲି ମଧ୍ୟ ସେମାନେ ଯାଇଥିଲେ ଏବଂ ଗତକାଲି ମଧ୍ୟ ଯାଇକି କାମ ସାରି ଫେରିବା ସମୟରେ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟିଲା ପରେ ସେମାନେ ତାଙ୍କର ଘଟଣାସ୍ଥଳରେ ଦୁର୍ଘଟଣା ଘଟିଲା ପରେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ନିଆଯାଇଥିଲା। ମେଡିକାଲରେ ନେଲା ପରେ ସେମାନଙ୍କର ୩ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ୧୨ ଜଣ ଗୁରୁତର ଆହତ ଅଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ବର୍ତ୍ତମାନ କେମିତି ଏ ଘଟଣା ଘଟିଲା, ଏଭଳି ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଦୁର୍ଘଟଣା ଘଟିଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲ ନେଲା ପରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଚିକିତ୍ସା ଦିନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ୪ ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛନ୍ତି। ସେମାନଙ୍କୁ ଅନ୍ୟ ବଡ ମେଡିକାଲ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ ସେମାନଙ୍କୁ ଅତି ଶୀଘ୍ର ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବ, ବଡ ମେଡିକାଲକୁ ନିଆଯିବ ବୋଲିକି ଯାହା ମଧ୍ୟ ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି। ଏବଂ ଯେତେବେଳେ ଯୋଉ ଦୁର୍ଘଟଣା ଘଟିଥିଲା, ଯାହା ଶୁଣିକି ସେ ଯୋଉ ରହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ମେଡିକାଲରେ ପହଞ୍ଚିକି ଚିକିତ୍ସା ଯେଉଁମାନେ ଆହତ ଗୁରୁତର ଅଛନ୍ତି ସେମାନଙ୍କୁ ଭେଟିଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଯୋଉମାନଙ୍କର ମୃତ୍ୟୁ ଘଟିଛି, ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ କେମିତି ସରକାରୀ ସହାୟତା ମିଳିବ, ଯୋଉ ସହାୟତା ରାଶି ପ୍ରଦାନ କରାଯିବ, ସେ ନେଇକି ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯୋଉମାନେ ଶ୍ରମିକ ମାନେ ଥିଲେ, ୩ ଜଣ ଓଡ଼ିଆ ଶ୍ରମିକ ଆଉ ବାକି ଯାହା ଥିଲେ ଶ୍ରମିକ ମାନେ, ପ୍ରତ୍ୟେକ ଦିନ ଯଦି କହିବା ପ୍ରତ୍ୟେକ ଦିନ ସେମାନେ ଯାଆନ୍ତି, କାମ କରିକି ଫେରନ୍ତି। ଏମିତି ଯଦି ଆମେ କହିବା ଗୋଟିଏ ଅଞ୍ଚଳରେ ଘଟଣା ନୁହେଁ, ପ୍ରତ୍ୟେକ ଦିନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯାଆନ୍ତି, ବାହାର ରାଜ୍ୟକୁ ନିର୍ଭର କରିଥାନ୍ତି ଏବଂ ବାହାର ରାଜ୍ୟରେ ଯାଇକି ସେମାନଙ୍କର ମୃତ୍ୟୁ ଘଟିଥାଏ। ଅର୍ଚ୍ଚନା, ପ୍ରତ୍ୟେକ ଦିନ ତାଙ୍କର ମୃତ୍ୟୁ ଘଟିଥାଏ। ଏବଂ ଯଦି କହିବା ବିଗତ ଏ ବର୍ତ୍ତମାନ ଦୁର୍ଘଟଣା ଘଟିକି ମୃତ୍ୟୁବରଣ ଘଟଣା ଗୋଟିଏ ନୁହେଁ, ବର୍ତ୍ତମାନ ଯଦି କହିବା ବିଭିନ୍ନ ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥାନ୍ତି। ଅର୍ଚ୍ଚନା,
କହିପାରିବା ଯେ ଯେତେବେଳେ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଏଥିରେ ଯେଉଁ ୩ ଜଣ ମୃତାହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି, କେମିତି କ'ଣ ଚିକିତ୍ସା ଚାଲିଛି?
ହଁ, ବର୍ତ୍ତମାନ ତ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଯେମିତି ସେମାନଙ୍କର ଶୀଘ୍ର ସେମାନେ ଯେମିତି ସୁସ୍ଥ ହେବେ ତାକୁ ଧ୍ୟାନ ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯୋଉମାନେ ଅତି ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ଭଲ ଚିକିତ୍ସା ଯେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଅର୍ଚ୍ଚନା। ଏବଂ ଯଦି କହିବା ଅନ୍ୟପଟେ ଯଦି କହିବା ଯୋଉ କୋଷାଗୁମୁଡା ଅଞ୍ଚଳର ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କୁ ମଧ୍ୟ କେମିତି ସରକାରୀ ସହାୟତା ମିଳିପାରିବ ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ନିର୍ମଳ ବିଷୋୟୀ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ ଯେ ପିକଅପ୍ ଏବଂ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ, ବୃଦ୍ଧଙ୍କ ମୃତ୍ୟୁକୁ ନେଇ।